କଳିଙ୍ଗ ସମାଚାର।
ୱେସ୍କୋର ଘରୋଇକରଣକୁ ବିରୋଧ କରି 9 ଦଫା ଦାବି ନେଇ ପଶ୍ଚିମ ଓଡ଼ିଶା ବିଦ୍ୟୁତ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ତରଫରୁ ଅନିର୍ଦ୍ଦିଷ୍ଟ କାଳବ୍ୟାପୀ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଏବଂ ପଶ୍ଚିମ ଓଡ଼ିଶା ଶ୍ରମିକ କର୍ମଚାରୀ ଇଞ୍ଜିନିୟର ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଧାରଣାରେ ବସିବା ସହିତ ୱେସ୍କୋର ଘରୋଇକରଣକୁ ତୀବ୍ର ପ୍ରତିବାଦ କରିଥିଲେ। ଓଡ଼ିଶାରେ ପୂର୍ବରୁ ହୋଇଥିବା ଘରୋଇକରଣ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ବେଳେ ତାର କୌଣସି ତର୍ଜମା ନକରି ଟାଟା ପାୱାର କମ୍ପାନୀକୁ ଟେକିଦେବା ଦ୍ୱାରା କର୍ମଚାରୀ ଏବଂ ବିଦ୍ୟୁତ ଉପଭୋକ୍ତା ତଥା ରାଜ୍ୟବାସୀ ସମସ୍ତେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବେ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଅଲରେଡି ସବୁ ସ୍ଲାବରେ, ଆମର ଯେଉଁ ସ୍ଲାବ୍ ଅଛି, 0ରୁ 50 ୟୁନିଟ୍, 50ରୁ 150 ୟୁନିଟ୍, 150ରୁ 400, 400 ଏବଭଟା ଗୋଟେ ରେଟ୍, ସବୁ ସ୍ଲାବରେ 20 20 ପଇସା ଅଲରେଡି ବଢ଼ିଗଲାଣି। ତେଣୁ ଏଇଟା ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଟାଟା ପାୱାର ଯଦି ଆସିଲା, ତାହେଲେ ଆହୁରି ଆମର ଯେଉଁ ଡେମନଷ୍ଟ୍ରେସନ ପାଇଁ ଆହୁରି ଜୋରଦାର ହେବ। ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ।
ଆଡଜଷ୍ଟ କରିବା ଲାଗି ଓଡ଼ିଶା ପାୱାର ସେକ୍ଟରକୁ ସେ ନେଉଛି, ତାକୁ ଆମେ ବିରୋଧ କରୁଛୁ। ଶ୍ରମିକ କର୍ମଚାରୀ ଇଞ୍ଜିନିୟର ମଞ୍ଚ, ଏକତା ମଞ୍ଚ ଗୋଟେ ତିଆରି କରାହେଇଛି। ସେ ମଞ୍ଚ ଆଡ଼ୁ ବିକ୍ଷୋଭ ଚାଲିଛି। ଖାଲି ଏଇଠି ନୁହଁ, ଆସ୍ତେ ଆସ୍ତେ ଇଏ ପୁରା ଓଡ଼ିଶାରେ ତୀବ୍ର ହେବ। ତା ରିଜଲ୍ଟ ନିଶ୍ଚୟ ଆପଣ ଦେଖିପାରିବେ। ସଂଗଠନ ଦାବି ପୂରଣ ନହେଲେ କ'ଣ କରେ, ସେ ଆପଣ ଇତିହାସକୁ ଗଲେ ଜାଣିପାରିବେ। କିନ୍ତୁ ଖାଲି ଏତିକି ମୁଁ କହିବି, ପ୍ରତ୍ୟେକ ଶ୍ରମିକର, ଯେତେ ଶ୍ରମିକ ଅଛନ୍ତି, ଶ୍ରମିକର ଶସ୍ୟ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଜିତିବ କି ଆମେ ଜାଣିନୁ। ଆମେ ଅଛୁ ଧର୍ମରେ, ଧର୍ମର ଜୟ ହୋଇ ଆସିଛି ଆଉ ହବ ନିଶ୍ଚୟ।
ଅବିଳମ୍ବେ ଟାଟାକୁ ଦିଆଯାଇଥିବା ବିକ୍ରି ପ୍ରସ୍ତାବ ପ୍ରତ୍ୟାହାର ନହେଲେ ସାରା ଓଡ଼ିଶାରେ ମିଳିତ ମଞ୍ଚ ତରଫରୁ ଆନ୍ଦୋଳନକୁ ଆହୁରି ଦୃଢ଼ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ବିଦ୍ୟୁତ ନିୟାମକ ଆୟୋଗ, ଶକ୍ତି ବିଭାଗ ଦାୟୀ ରହିବେ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।